ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦିଏ। ଆଉ ଗୋଟେ ସୁନ୍ଦର ସମୟ ସୁଯୋଗ ଦେଲେ, ଆଉ ଗୋଟେ ମାସରେ ପଦାର୍ପଣ କରିବାକୁ ସାହାଯ୍ୟ କରିଥିଲେ। ଏଇ ମାସରେ ଗୋଟେ ସୁନ୍ଦର ଭିଡ଼ିଓ ପ୍ରସ୍ତୁତ କରିବାକୁ ବହୁତ ଦିନରୁ ଇଚ୍ଛା ଥିଲା, ଆଉ ଆଜି ପ୍ରଭୁ ସାହାଯ୍ୟ କରିଥିବାରୁ ଆପଣଙ୍କ ନିକଟରେ ତାହା ମୁଁ ସେୟାର କରିବାକୁ ଚାହେଁ। ଆଉ ଆପଣମାନେ ତାହା ଦେଖିବେ ଆଉ ପ୍ରାର୍ଥନା ସହିତ ତାହା ରହିଲେ ତାର ଅର୍ଥ ବୁଝିପାରିବେ। ଯୀଶୁଙ୍କ ନାମରେ ଆମେ ମାଗୁଛୁ। ବର୍ତ୍ତମାନ ଆମେ ଯେଉଁ ବାକ୍ୟ ଦେଖିବା, ତାହା ଆପଣମାନେ ପାଇବେ ଚତୁର ଲୋକ ବିପଦ ଦେଖି ଆପଣାକୁ ଲୁଚାଏ। ତାହା ଆପଣମାନେ ପାଇବେ ହିତୋପଦେଶ 27ର 12 ପଦ। ହିତୋପଦେଶ 27ର 12 ପଦ। ଚତୁର ଲୋକ ବିପଦ ଦେଖି ଆପଣାକୁ ଲୁଚାଏ, ମାତ୍ର ଅସତର୍କ ଲୋକ ଆଗ ବଢ଼ି ଶାସ୍ତି ପାଏ। ଦେଖନ୍ତୁ କ'ଣ କୁହାହେଉଛି, ଚତୁର ଲୋକ ବିପଦ ଦେଖି ଆପଣାକୁ ଲୁଚାଏ, ମାତ୍ର ଅସତର୍କ ଲୋକ ଆଗ ବଢ଼ି ଶାସ୍ତି ପାଏ। ଆର ଅର୍ଥ କ'ଣ ବୁଝୁଛନ୍ତି? ଯିଏ ଚତୁର ବା ଯିଏ ଜ୍ଞାନୀ, ସେ ଯେତେବେଳେ ବିପଦ ଆସୁଛି ସେ ନିଜକୁ ଲୁଚାଏ, କିନ୍ତୁ ଯିଏ ଅଜ୍ଞାନୀ, ଯିଏ ମୂର୍ଖ, ସିଏ ବିପଦ ସାମ୍ନାକୁ ଚାଲିଯାଏ ସାଙ୍ଗେ ସାଙ୍ଗେ, କିଛି ନ ବୁଝି ନ ସୁଝି ଆଗକୁ ବାହାରିଯାଏ, ଆଉ ସେଥିପାଇଁ ସେ ପଡ଼ିଯାଏ। ଅନେକ ସମୟରେ ଆମମାନଙ୍କ ଜୀବନରେ ମଧ୍ୟ ଏହିପରି ବିପଦ ଦେଖାଯାଏ। ଆମେ ସେ ଈଶ୍ୱରଙ୍କ ବାକ୍ୟ ପ୍ରତି ମନୋଯୋଗୀ ହେଇନଥାଉ। ପ୍ରଭୁ କହିଥାନ୍ତି ସେତିକିବେଳେ ବାହାରିବନି, ଏତିକିବେଳେ ଏହା କହିବନି, କିନ୍ତୁ ଆମେ ସେସବୁ ବାକ୍ୟକୁ ଶୁଣି ନଥାଉ, ନିଜର ଜ୍ଞାନ ନିଜର ବୁଦ୍ଧି ଖଟେଇ କାର୍ଯ୍ୟ କରିଥାଉ। ସେଥିପାଇଁ ଅନେକ ସମୟରେ ଆମର ଅହଂ ଭାବ, ଆମର ସବୁ ବିଷୟ ଆମମାନଙ୍କୁ ଯେଉଁ ଆମେ ଭାବୁ ଆମେ ସବୁ ଜାଣିଛୁ, ସେଥିପାଇଁ ଆମେ ତଳେ ପଡ଼ିଯାଉ। ତ ଆଜି ଆମେ ଜଣେ ବ୍ୟକ୍ତିଙ୍କ ବିଷୟ ଦେଖିବା ଯେ ପରମେଶ୍ୱରଙ୍କ ବାକ୍ୟ ପ୍ରତି ମନୋଯୋଗୀ ହୋଇନଥିଲେ, ତାଙ୍କ ଦୁର୍ଦ୍ଦଶା କ'ଣ ହେଇଥିଲା ତାହା ଆମେ ଦେଖିବା ଏବଂ ସେଥିରୁ କିଛି ଆମେ ଶିଖିବା। ବାକ୍ୟ କହିବା ପୂର୍ବରୁ ମୁଁ ଗୋଟେ ସୁନ୍ଦର କଥା କହିବାକୁ ଚାହୁଁଛି। ଥରେ ଜଣେ ବ୍ୟକ୍ତି ଗାଡ଼ି ଜୋରରେ ଚଲେଇକି ଯାଉଥିଲେ ରାସ୍ତାରେ, ଆଉ ଯେତେବେଳେ ଯାଉଥିଲେ ସେତେବେଳେ ଗୋଟେ ଟ୍ରାଫିକ୍ ପୋଲିସ ତାଙ୍କୁ ଧରିଲା ଆଉ ତାଙ୍କ ଚାଲାଣ କାଟିଲା। ଆଉ ଚାଲାଣ କାଟିକି ତାଙ୍କୁ ସତର୍କତା ସହିତ ଚାଲିବାକୁ କହିଲା। କହିଲା, ନେକ୍ସଟ ଟାଇମ୍ ଯଦି ଏମିତି ଦେଖେ ଆପଣଙ୍କୁ, ଦେଖ ଆପଣଙ୍କ ଗାଡ଼ି ଜବତ କରାଯିବ। ସେ ବ୍ୟକ୍ତି ସେସବୁ ଶୁଣିଲେନି କି ଖାତିର କଲେନି। ନେକ୍ସଟ ଟାଇମ୍ ସେଇ ଜାଗାରେ ପୁଣି ସେଇପରି ସେ ଜୋରରେ ଚଲେଇଲେ ଆଉ ପୁଣି ଧରା ପଡ଼ିଲେ। ଆଉ ବର୍ତ୍ତମାନ ପୋଲିସ କ'ଣ କଲା, ତାଙ୍କର କୌଣସି କଥା ଶୁଣିଲାନି, ସେ ଗାଡ଼ିକୁ ଜବତ କରି ନେଇଗଲା। ସେମିତି ପିଲାମାନେ, ଅନେକ ସମୟରେ ଆମେ ଅସତର୍କତା ଜୀବନ ଯୋଗୁଁ ଆମେ ଅନେକ ସମୟରେ ବିପଦ ବଢ଼ିଥାଉ ଏବଂ ପରମେଶ୍ୱରଙ୍କ ବାକ୍ୟକୁ ଆମେ ଶୁଣିବାକୁ ଇଚ୍ଛା କରିନଥାଉ। ଅନେକ ଜାଗାରେ ପ୍ରଭୁ ଆମକୁ ସତର୍କତା ସହିତ ଜୀବନ କାଟିବାକୁ କହନ୍ତି। ଅନେକ ସମୟରେ ପ୍ରଭୁ ଆମକୁ ଦେଖାନ୍ତି ଯେ ଆଗକୁ ତୁମେ ବଢ଼ିଲେ ଏହିପରି ଘଟିବ, ତୁମେ ସତର୍କ ରୁହ, କିନ୍ତୁ ସେସବୁ ପ୍ରତି ଆମେ ମନୋଯୋଗୀ ହେଇନଥାଉ। ଆଜି ଆସନ୍ତୁ ଦେଖିବା ଜଣେ ବ୍ୟକ୍ତିଙ୍କ ବିଷୟରେ ଯାହାଙ୍କୁ ସତର୍କତାର ସହିତ ଜୀବନ କାଟିବାକୁ ପ୍ରଭୁ କହିଥିଲେ, ମାତ୍ର ସେ ସେସବୁ ଶୁଣିବାକୁ ଇଚ୍ଛା କଲେନି। ଆଉ ଦେଖିବା ଆମେ ଦ୍ୱିତୀୟ ବଂଶାବଳୀ 35 ପର୍ବର 20ରୁ ଆମେ ଦେଖିବା। ଏହି ସବୁ ଉତ୍ତାରେ, ଅର୍ଥାତ୍ ଯୋଶୀୟ ମନ୍ଦିର ପ୍ରସ୍ତୁତ କରିସାରିଲା ଉତ୍ତାରେ, ମିଶର ରାଜା ନୋଖ ଫରାତ ନଦୀ ନିକଟସ୍ଥ କର୍କମିସ୍ ବିରୁଦ୍ଧରେ ଯୁଦ୍ଧ କରିବାକୁ ଗଲା। ତହୁଁ ଯୋଶୀୟ ତା ବିରୁଦ୍ଧରେ ଗଲେ। ଏଇଠି ଆମେ ଦେଖୁଛୁ ଯୋଶୀୟ ରାଜା ଗୋଟେ ଉତ୍ତମ ରାଜା ଥିଲେ, ବହୁତ ଭଲ କାମ ସବୁ ପ୍ରଭୁଙ୍କ ପାଇଁ କରିଥିଲେ। ଆଉ ହଠାତ୍ ସେ ମନ୍ଦିର ମଧ୍ୟ ପ୍ରସ୍ତୁତ କରିଥିଲେ। ହଠାତ୍ ମିଶର ରାଜା ନୋଖ ଆଉ କ'ଣ କରିଛନ୍ତି ନା, ସେ ଫରାତ ନଦୀ ନିକଟସ୍ଥ କର୍କମିସ୍ ବିରୁଦ୍ଧରେ ଯୁଦ୍ଧ କରିବାକୁ ଆସିଲେ। ଆଉ ସେ ଯେତେବେଳେ ଯୁଦ୍ଧ କରିବାକୁ ଆସିଥିଲେ, ସେତେବେଳେ କ'ଣ କରୁଛି ନା, ଯୋଶୀୟ ତାଙ୍କ ବିରୁଦ୍ଧରେ ଯୁଦ୍ଧ କରିବାକୁ ବାହାରିଲେ। ମୁଁ ଟିକେ ଆଗରୁ କହିଲି ଯେ ଆମେମାନେ କିଛି ନ ଶୁଣି ନ ବୁଝି ଆମେମାନେ ନିଜର ଅହଂ ଭାବ ଯୋଗୁଁ ଆମେ ବାହାରି ଯାଉ, ଯାହାଦ୍ୱାରା ଆମେ ପଡ଼ିଥାଉ। ମାତ୍ର ସେ ତାଙ୍କ ନିକଟରୁ ଦୂତ ପଠାଇ କହିଲେ, କିଏ? ହେ ଯିହୁଦା ରାଜା ନୋଖ ଏଇଠି କହୁଛନ୍ତି କାହାକୁ ନା ଏଇ ଯୋଶୀୟ ରାଜାଙ୍କୁ କହୁଛନ୍ତି। ମାତ୍ର ସେ ତାଙ୍କ ନିକଟକୁ ଦୂତ ପଠାଇ କହିଲେ, ହେ ଯିହୁଦା ରାଜା, ତୁମ୍ଭ ସଙ୍ଗେ ମୋର ବିଷୟ କ'ଣ? ମୁଁ ଆଜି ତୁମ୍ଭ ବିରୁଦ୍ଧରେ ଆସିନାହିଁ, ମାତ୍ର ଯେଉଁ ବଂଶ ସଙ୍ଗେ ମୋ ଯୁଦ୍ଧ ଅଛି ତା ବିରୁଦ୍ଧରେ ଆସିଅଛି। ଆଉ ପରମେଶ୍ୱର ଶୀଘ୍ର କରିବା ପାଇଁ ମୋତେ ଆଜ୍ଞା କରିଅଛନ୍ତି। ମୋହର ସହବର୍ତ୍ତୀ ପରମେଶ୍ୱର ଯେପରି ତୁମକୁ ବିନାଶ ନ କରନ୍ତି, ଏଥିପାଇଁ ତୁମେ ତାହାଙ୍କଠାରୁ ନିରସ୍ତ ହୁଅ। ଏଇ ବିଷୟ ଯୋଶୀୟ ରାଜାଙ୍କୁ କିଏ କହିଲେ? ନୋଖ।
ମିଶରଟା। ଆଉ ସିଏ ଗୋଟେ ବିଶେଷ ବଡ଼ କାମ ଯୋଗୁଁ ଆସିଥିଲେ, ସେମିତି ସେମିତି ଆସିନଥିଲେ। ପରମେଶ୍ୱରଙ୍କ ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟ କରିବାକୁ ସେ ଆସିଥିଲେ। ସେଥିପାଇଁ ସେ ଚାହୁଁନଥିଲେ କୌଣସି ନିର୍ଦ୍ଦୋଷ ବ୍ୟକ୍ତିର ହତ୍ୟା ତାଙ୍କ ହାତରେ ହଉ। ସେଥିପାଇଁ ସେ ଆଗରୁ ସତର୍କ ବାଣୀ ଶୁଣେଇଥିଲେ। କାହାକୁ ନା ଯୋଶୀୟ ରାଜାଙ୍କୁ। କିନ୍ତୁ ଯୋଶୀୟ ରାଜା ତଥାପି ଯୋଶୀୟ ତାହାଙ୍କ ଠାରୁ ବିମୁଖ ହେବାକୁ ସମ୍ମତ ନହେଲେ। ଦେଖନ୍ତୁ, ବିପଦ କାଳେ ବିନାଶ ବୁଦ୍ଧି। ଯେତେବେଳେ ଆମମାନଙ୍କର କୌଣସି ବିଷୟ ଆସେ, ଆମମାନେ ସେତେବେଳେ ଶୁଣି ନଥାଉ, ନିଜର ବୁଦ୍ଧି ଖଟେଇଥାଉ, ମୁଁ ବହୁତ ଭଲ ଜାଣିଛି, ଏ ବ୍ୟକ୍ତିଟାକୁ ମୁଁ ଚିହ୍ନିଛି, ଆଉ ସେଥିପାଇଁ ଆମେ ନିଜେ ନିଜେ ଗୋଟେ ଡିସିସନ୍ ନେଇଯାଉ। ସେଥିପାଇଁ ଆମେ ଅନେକ ସମୟରେ ପଡ଼ିଯାଉ। ବୁଝିଲ ପିଲା? ସେଇଥିପାଇଁ କୁହାହେଉଛି ବିପରୀତ କାଳେ ବିନାଶ ବୁଦ୍ଧି। ଯେତେବେଳେ ବିନାଶ କାଳେ ବିପରୀତ ବୁଦ୍ଧି, ବିନାଶ କାଳେ ବିପରୀତ ବୁଦ୍ଧି। ଯେତେବେଳେ ବିନାଶ ତୁମର ଉପସ୍ଥିତ ହେବ, ସେତେବେଳେ କ'ଣ ହେବ ନା ବୁଦ୍ଧି ତୁମର ଲୋପ ପାଇଯିବ। କାହିଁକିନା ଆମମାନଙ୍କ ଭିତରେ ଅହଂ ଭାବ ସବୁ ଥାଏ। ହିତୋପଦେଶ 16ର 18 ଆଉ 20 ଦେଖିବା। ହିତୋପଦେଶ 16ର 18 ଆଉ 20 ଦେଖିବା। ବିନାଶର ସମ୍ମୁଖରେ ଥାଏ, ପୁଣି ଦାମ୍ଭିକ ମନ ପତନର ସମ୍ମୁଖରେ ଥାଏ। ଦେଖନ୍ତୁ, ଅହଙ୍କାର ଭିତରେ ଅହଙ୍କାର ଥିବ, ମୁଁ ସବୁ କରିପାରେ। ଆଉ ସେଥିପାଇଁ ସେ କ'ଣ ହୁଏ ନା, ସେ ଯେଉଁ ବ୍ୟକ୍ତିଙ୍କ ମନରେ ଏମିତି ଥାଏ, ସେ ନିଶ୍ଚୟ ପଡ଼ିବ। କାରଣ ଅନେକ ସମୟରେ ଆମେ ଭାବୁ ଆମେ ସବୁ ଜାଣିଛୁ, ସବୁ କରିଦେଇପାରିବୁ। ଅନେକ ସମୟରେ ପ୍ରଭୁ ଆମକୁ ସତର୍କତାର ଜୀବନ କାଟିବାକୁ କହନ୍ତି। ପ୍ରଭୁ ନ କହିଲେ ଯଦି ଆମେ ଆଗ ବଢ଼ିକି କିଛି କରିଥାଉ, ତେବେ ସୁନିଶ୍ଚିତ ପତନ। କାରଣ ଯେ କେହି ପ୍ରଭୁଙ୍କ ବାକ୍ୟକୁ ନ ଶୁଣେ, ସେ ତଳେ ପଡ଼ିଯାଏ। ସେଥିପାଇଁ ଆମମାନଙ୍କୁ ପ୍ରଭୁଙ୍କ ବାକ୍ୟ ଅନୁସାରେ କାର୍ଯ୍ୟ କରିବା କଥା। ପ୍ରଭୁ କ'ଣ କହୁଛନ୍ତି ସେଇ ଅନୁସାରେ ଆମକୁ କରିବା କଥା। କିନ୍ତୁ ଅନେକ ସମୟରେ ପ୍ରଭୁଙ୍କ କଥା ଆମେ ଶୁଣି ନଥାଉ, ଆଉ ଆମର ଯାହା ଇଚ୍ଛା ତାହା କରିଥାଉ। ଏଇଠି ଲେଖା ହେଉଛି, ଯେଉଁ ଲୋକ ପରମେଶ୍ୱରଙ୍କ ବାକ୍ୟର ମନୋଯୋଗ କରେ, ସେ ମଙ୍ଗଳ ପାଏ। ସେଇ 16ର 20ରେ ଯଦି ଦେଖିବେ, ପୁଣି ସଦାପ୍ରଭୁଙ୍କ ଠାରେ ଯେ ନିର୍ଭର କରେ ସେ ଧନ୍ୟ। ପ୍ରଭୁଙ୍କ ଉପରେ ଯେ ନିର୍ଭର କରି ତାଙ୍କ ବାକ୍ୟ ଅନୁସାରେ ଚାଲେ, ସେ ସବୁ ବିପଦରୁ ରକ୍ଷା ପ୍ରାପ୍ତ ହେବ। ଏଇଠି କେତେ ସୁନ୍ଦର ସେ ରାଜା, ମିଶର ରାଜା ନଖ କହୁଛନ୍ତି ଯୋଶୀୟ ରାଜାଙ୍କୁ, ତୁମେ ଘୁଞ୍ଚିଯାଅ, ମୁଁ ତୁମ ବିରୁଦ୍ଧରେ କିଛି କରିବାକୁ ଆସିନି। ମୋତେ ଯାହା ପ୍ରଭୁ କହିଛନ୍ତି ସେଇ ଜିନିଷକୁ ବିନାଶ କରିବାକୁ ମୁଁ ଆସିଛି। କାରଣ ମୋତେ ମନୋନୀତ କରାଯାଇଛି ଆଉ ମୋତେ ଆଦେଶ ଦିଆଯାଇଛି, ନିର୍ଦ୍ଦେଶ ଦିଆଯାଇଛି ସେ ଜିନିଷ କରିବାକୁ। ସେଥିପାଇଁ ମୁଁ ଏ ସ୍ଥାନକୁ ଆସିଛି। କିନ୍ତୁ ଇଏ ତ ଶୁଣିବାକୁ ଇଚ୍ଛା କରୁନାହାନ୍ତି। ଆଉ ସିଏ ନିଜର ବୁଦ୍ଧି ନିଜର ସବୁ ଖଟଉଛନ୍ତି ଯେ ହଁ, ମୁଁ ଏହା କରିପାରିବି। ଆମେ 22 ପଦରେ ଦେଖିବା, ସିଏ ତାଙ୍କ କଥା ଶୁଣିଲେନି। ଦ୍ୱିତୀୟ ବଂଶାବଳୀ 35ର 22ରେ ଦେଖିବା। ସିଏ ତାହାଠାରୁ ବିମୁଖ ହେବାକୁ ସମ୍ମତ ନହେଲେ। ସେ ମୋଟେ ତାଙ୍କ ପଛ ଘୁଞ୍ଚା ଦେବାକୁ ଚାହିଁଲେନି। ସେ କହିଲେ, ମୁଁ ହିଁ ଯୁଦ୍ଧ କରିବାକୁ ଯିବି। ମାତ୍ର ତାହା ସଙ୍ଗେ ଯୁଦ୍ଧ କରିବା ପାଇଁ ସେ ଛଦ୍ମବେଶ ଧାରଣ କଲେ। ଆଉ ଗୋଟେ ଭୁଲ କରୁଛନ୍ତି କ'ଣ? ସେ ଭାବୁଛନ୍ତି ମୁଁ ଛଦ୍ମବେଶ ଧାରଣ କଲେ କେହି କିଛି ଜାଣିପାରିବେନି, ମୁଁ ଯାଉଛି। ଆଉ ପରମେଶ୍ୱରଙ୍କ ମୁଖ ନିର୍ଗତ ନଖର ବାକ୍ୟରେ ମନୋଯୋଗ ନ କରି ମଗିଦ୍ଦୋ ଉପତ୍ୟକାରେ ଯୁଦ୍ଧ କରିବା ପାଇଁ ଉପସ୍ଥିତ ହେଲେ। ଈଶ୍ୱର ଯେ ନଖର ମୁଖରୁ, ସେଇ ମିଶର ରାଜାଙ୍କ ମୁଖରୁ କଥା ଯାହା କହିଥିଲେ, ସେଇ ବାକ୍ୟ ପ୍ରତି ସେ ମନୋଯୋଗ କଲେ ନାହିଁ। ଆମେ ଅନେକ ସମୟରେ ପରମେଶ୍ୱରଙ୍କ ବାକ୍ୟକୁ ତୁଚ୍ଛ କରିଥାଉ, ଅବହେଳା କରିଥାଉ, ଭାବିଥାଉ ହଁ ମୁଁ କିଛି ହେବନି, ସେ ସିନା କହିଦେଉଛନ୍ତି, କିଛି ହେବନି। କିନ୍ତୁ ପିଲାମାନେ, ଅନେକ ସମୟରେ ଏଇଟା ଆମମାନଙ୍କ ପ୍ରତି ଭାରି ପଡ଼ିଥାଏ। ସେଥିପାଇଁ ଆଜି ପ୍ରଭୁ କହୁଛନ୍ତି, ସତର୍କତାର ଜୀବନ କାଟା। ପ୍ରଭୁ ଯେମିତି କହିଛନ୍ତି ସେମିତି ନିଶ୍ଚୟ ଘଟିବ, ସୁନିଶ୍ଚିତ ଘଟିବ। କାରଣ ତାଙ୍କର କୌଣସି ମୁଖର ବାକ୍ୟ କେବେ ବିଫଳ ହେଇନାହିଁ। ସେଥିପାଇଁ ସାବଧାନ ହେଉ। ଆଉ ଦେଖୁ ଏଇଠି କ'ଣ କରୁଛନ୍ତି। ଉପଯୁକ୍ତ ସମୟରେ ସେ ଉପଯୁକ୍ତ କଥା ଶୁଣିଲେ ନାହିଁ। ସେ ଭାବିଲେ ତାଙ୍କ ବୁଦ୍ଧି ସବୁ କାର୍ଯ୍ୟ କରିବ। ଆଉ ସେଥିପାଇଁ ସେ କ'ଣ କଲେ? ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇକି ସେ ପଳେଇଲେ। ଆଉ ଯେତେବେଳେ ସେ ଯୁଦ୍ଧ କଲେ, ସେତେବେଳେ ଧନୁର୍ଦ୍ଧର ମାନେ ଯୋଶୀୟ ରାଜାଙ୍କୁ ତୀର ମାରିଲେ। ତହିଁରେ ରାଜା ଆପଣା ଦାସମାନଙ୍କୁ କହିଲେ, ମୋତେ ନେଇଯାଅ, ମୁଁ ଅତ୍ୟନ୍ତ ଆହତ ହୋଇଛି। ଆଉ ଏଇଠି ଆମେ ଦେଖୁଛୁ କେତେ ସୁନ୍ଦର ଯୋଶୀୟ ରାଜା ଥିଲେ, ଆଉ ପ୍ରଭୁ ତାଙ୍କୁ ବଞ୍ଚେଇବାକୁ ଚାହିଁଲେ। ଆଉ ମିଶର ରାଜା ନଖ ମଧ୍ୟ ତାଙ୍କୁ ସତର୍କତାର ସହିତ କହିଲେ, ତୁମେ ଫେରିଯାଅ, ତୁମେ କାର୍ଯ୍ୟ କରନି, କାରଣ ଏଇଟା ପରମେଶ୍ୱରଙ୍କ କାମ କରିବାକୁ ମୁଁ ଆସିଛି, ମୋତେ ବାଧା ଦିଅନି। କିନ୍ତୁ ସେ ସବୁ ନ ଶୁଣିବାରୁ ସେ ହତ ହେଲେ ସେଇ ଯୁଦ୍ଧ କ୍ଷେତ୍ରରେ। ଆଜି ପିଲାମାନେ, ଆମେ ମଧ୍ୟ ଅନେକ ବିଷୟ ପ୍ରଭୁଙ୍କର ଶୁଣିନଥାଉ, ଆମ ପରିବାର ମଧ୍ୟ ଶୁଣିନଥାଏ। ଆଉ ଆମମାନେ ଯେତେବେଳେ ଅମନୋଯୋଗୀ ହଉ, ସେତେବେଳେ ନାନା ପ୍ରକାର ବିପଦ ଆମ ପରିବାରରେ, ଆମମାନଙ୍କ ଜୀବନରେ ଦେଖାଯାଏ। ସେଥିପାଇଁ ଆସୁ ପିଲାମାନେ, ପରମେଶ୍ୱର ବାକ୍ୟକୁ ଆମେ ତୁଚ୍ଛ ନ କରୁ। ପ୍ରଭୁ ଯାହା କହିଛନ୍ତି, ଚର୍ଚ୍ଚ ଯାହା କୁହେ, ସେଇ ଅନୁସାରେ ଆମେ ଚାଲୁ, ଆଉ ତାହେଲେ ନିଶ୍ଚୟ ସଫଳତା ଆମମାନେ ଦେଖିପାରିବା। ସେଥିପାଇଁ ଧନ୍ୟବାଦ ଦେଇ ପ୍ରଭୁଙ୍କ ପାଖରେ ଆମମାନେ ପ୍ରାର୍ଥନା କରିବା। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦ ଦେଉଛି ପ୍ରଭୁ, ଏ ସୁନ୍ଦର ବାକ୍ୟ ପାଇଁ। ଗୋଟେ ସତର୍କତାର ଜୀବନ କାଟିବାକୁ ତୁମେ ଆଜି ଆମମାନଙ୍କୁ ଦେଲ, ସେଥିପାଇଁ ଧନ୍ୟବାଦ ଦେଉଛି ପ୍ରଭୁ। ଅନେକ ବିଷୟରେ ତୁମେ ଆମମାନଙ୍କୁ ସତର୍କ କରିଛ ପ୍ରଭୁ, ଅନେକ ବିଷୟରେ ଆମେ ଅବହେଳା କରିଦେଇଛୁ ପ୍ରଭୁ। କିନ୍ତୁ ପ୍ରଭୁ, ଆଜି ଯେମିତି ଆମେ ନିଜେ ଶିଖିବୁ, ଆମ ପିଲାମାନଙ୍କୁ ଶିଖେଇବୁ ଏବଂ ଆମ ମଣ୍ଡଳୀ ଯାହା କହୁଛି ସେଇ ଅନୁସାରେ ଚାଲିବୁ, ସେହିପରି ତୁମେ ସାହାଯ୍ୟ କର ପ୍ରଭୁ, ଅନୁଗ୍ରହ କର। ତୁମ ମୁଖ ନିଃସୃତ ବାକ୍ୟ ଶୁଣି ସେଇ ଅନୁସାରେ ଚାଲିପାରିବୁ, ସେହିପରି ଆଶୀର୍ବାଦ ଅନୁଗ୍ରହ କର। ପ୍ରତ୍ୟେକ ଜଣକୁ ତୁମେ ସାହାଯ୍ୟ କର। ଯେଉଁମାନେ ଶୁଣିବେ, ସେମାନେ ଯେପରି ସତର୍କତା ସହିତ ଜୀବନ ବିତେଇବେ, ସେହିପରି ସାହାଯ୍ୟ କର। ଯୀଶୁଙ୍କ ନାମରେ ମାଗିଲେ, ଆମେନ୍। ଯୀଶୁଙ୍କ ରକ୍ତ।